ମଧ୍ୟପ୍ରାଚ୍ୟରେ ଚାଲିଛି ଭୟଙ୍କର ଯୁଦ୍ଧ। ଇରାନ ପକ୍ଷରୁ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ବ୍ୟାଙ୍କ ଉପରେ ଏବେ ହୋଇଛି ଆକ୍ରମଣ। ୟୁଏଇର ଦୁବାଇରେ ଥିବା ସିଟି ବ୍ୟାଙ୍କର ଏକ ଶାଖା ଉପରେ ଘନ ଘନ ଡ୍ରୋନ୍ ମାଡ଼ ହୋଇଛି। ଇରାନର ସେନା ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। କହିଛନ୍ତି ଯେ ପୂର୍ବରୁ ଇରାନର ରାଜଧାନୀ ତେହେରାନର ବ୍ୟାଙ୍କିଂ ଅଞ୍ଚଳ ଉପରେ ଆମେରିକା ଏବଂ ଇସ୍ରାଏଲ ଯେଉଁ ଆକ୍ରମଣ କରିଥିଲେ, ଏହା ତାର ପ୍ରତିଶୋଧ ଅଟେ। ସୁରକ୍ଷା ଦୃଷ୍ଟିରୁ ୟୁଏଇରେ ଥିବା ସିଟି ବ୍ୟାଙ୍କର ଆଞ୍ଚଳିକ ଶାଖାଗୁଡ଼ିକ ସେମାନଙ୍କର କିଛି କାର୍ଯ୍ୟକଳାପକୁ ସାମୟିକ ଭାବେ ଏବେ ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା ଆର୍ଥିକ କାରବାରରେ ବାଧା ସୃଷ୍ଟି ହୋଇଛି। ତେବେ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟରେ ଭୟଙ୍କର ହେଉଛି ଯୁଦ୍ଧ। ଇରାନ ଆମେରିକା ଯୁଦ୍ଧରେ ପୁଟିନଙ୍କର ଏଣ୍ଟ୍ରି। ଟ୍ରମ୍ପ ଦେଇଛନ୍ତି ବଡ଼ ସଂକେତ। କହିଛନ୍ତି, ଆମେରିକା ଓ ଇସ୍ରାଏଲ ସହ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇରାନକୁ ଅଳ୍ପ ବହୁତ ସାହାଯ୍ୟ କରୁଥାଇପାରନ୍ତି, କାରଣ ରୁଷ ବିରୁଦ୍ଧରେ ୟୁକ୍ରେନକୁ ମଧ୍ୟ ଆମେ ସାହାଯ୍ୟ କରୁଛୁ। ଚୀନ ମଧ୍ୟ ସମାନ କଥା କହିବ। ଏହା ସବୁ ଦେଶ କରନ୍ତି। ତେବେ ଦୁବାଇ ସିଟି ଉପରେ ଇରାନ କରିଛି ଡ୍ରୋନ୍ ମାଡ଼। ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ବ୍ୟାଙ୍କ ଉପରେ ଇରାନର ଆକ୍ରମଣରେ ଶାଖାଗୁଡ଼ିକର କାର୍ଯ୍ୟ ସାମୟିକ ଭାବେ ବନ୍ଦ ରହିଛି, ଯାହାଦ୍ୱାରା ଆର୍ଥିକ କାରବାରରେ ବାଧା ସୃଷ୍ଟି ହୋଇଛି। ତେହରାନ ବ୍ୟାଙ୍କରେ ହୋଇଥିବା ଆକ୍ରମଣର ଇରାନ ଏବେ ନେଇଛି ପ୍ରତିଶୋଧ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.